ଅବନୀ, ଯେହେତୁ ଆଜି ଚାମ୍ପିୟନ୍ସ ଟ୍ରଫିରେ ଗୋଟେ କଡ଼ା ଟକ୍କର ଦେଖିବା ପାଇଁ ମିଳିବ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ, ତେଣୁ ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ଆଜିର ମ୍ୟାଚକୁ ନେଇକି କ୍ରିକେଟ ଖେଳାଳି କଥା କୁହନ୍ତୁ, କ୍ରିକେଟ ପ୍ରେମୀ କଥା କୁହନ୍ତୁ, ସେମାନେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଆମେ ଅଛୁ ରାଉରକେଲା ସହରର ପାନପୋଷରେ ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ କ୍ରିକେଟ ଖେଳାଳିମାନେ ଅଛନ୍ତି। ସେମାନେ ମଧ୍ୟ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ଭାରତ ନିଶ୍ଚିତ ଆଜି ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତ ବିଜୟ ହେବ, ଏ ଆଶା ସେମାନେ ରଖୁଛନ୍ତି। ସିଧାସଳଖ ଏଠି ଖେଳାଳି ଅଛନ୍ତି, କୋଚ୍ ଅଛନ୍ତି, ତାଙ୍କ ମତାମତ ନେବା। ଦେଖନ୍ତୁ, ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ, କ'ଣ କହିବେ?
ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଆଉ ଭଲ ମ୍ୟାଚ୍ଟି ହୁଏ। ଇଣ୍ଡିଆ ପାକିସ୍ତାନ କହିଲେ ନିଶ୍ଚିତ ଭାବରେ ବହୁତ ଭଲ ମ୍ୟାଚ୍ ଚାଲେ। ଆଉ ଆମେ ଯଦି ଦେଖିବା ଦୁଇ ଜଣ ଏବିଲିଟି ଉପରେ ଦେଖିବା, ଦେନ୍ ଇଣ୍ଡିଆର ପଲ୍ଲା ଭାରି ଅଛି ଆଜି। ବ୍ୟାଟିଂ ଫର୍ମ, ବୋଲିଂ ଫର୍ମକୁ ଦେଖିବାକୁ ଗଲେ ବାଂଲାଦେଶ ଯେଉଁ ମ୍ୟାଚ୍ ହେଇଥିଲା, ନ୍ୟୁଜିଲାଣ୍ଡ ସହିତ ଯେଉଁ ମ୍ୟାଚ୍ ଥିଲା, ସେଥିରେ ପାକିସ୍ତାନର କମଜୋର ଦେଖାଯାଉ, ହାରିଯାଇଥିଲା ମ୍ୟାଚ୍। ଆଉ ଏବେ ଆମେ ଆଶା କରୁଛୁ ଇଣ୍ଡିଆ 70 ଆଉ ପାକିସ୍ତାନ 30 ସେ ରେସିଓ ରହିବ। ବ୍ୟାଟିଂରେ ଆମେ ଆଶା କରିବା ରୋହିତ ଶର୍ମା ଆଉ ଶୁଭମନ ଗିଲ୍, କେଏଲ୍ ରାହୁଲ, ଏମାନେ ସବୁ ଭଲ ଫର୍ମରେ ଅଛନ୍ତି। ବିରାଟ କୋହଲି ଯଦି ଫର୍ମକୁ ଆସି, ନର୍ମାଲି ପାକିସ୍ତାନ ଏଗେନଷ୍ଟ ସେମାନେ ଭଲ ଫର୍ମରେ ଆସିଛନ୍ତି। ବିରାଟ କୋହଲି, ମହମ୍ମଦ ସାମି ଭରପାଇ କରିଦେଇଛନ୍ତି, ଆମର ବୁମରାଙ୍କର ଆବସେଣ୍ଟକୁ ଭରପାଇ କରିଦେଇଛନ୍ତି। ବହୁତ ଖୁସି ଲାଗିଲା। ବଡ଼ ଜବରଦସ୍ତ ମ୍ୟାଚ୍ଟା ହେବ ଆଜି, ଏହା କହିବା ଆଜି।
ନିଶ୍ଚିତ ଭାବରେ କ'ଣ କହିବେ?
ଏଥରକ ମ୍ୟାଚ୍ ବହୁତ ଏକ୍ସାଇଟେଡ଼ ହେବ, ସମସ୍ତେ ବହୁତ ଏକ୍ସାଇଟମେଣ୍ଟରେ ଅଛନ୍ତି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ଗୋଟେ ଅଲଗା ହିଁ ମଜା ଥାଏ। ଆଉ ଇଣ୍ଡିଆ ଆଉ ପାକିସ୍ତାନ, ମୁଁ ଦୁଇ ଜଣଙ୍କୁ ନିଜ ବେଷ୍ଟ ତା ପାଇଁ କହିବି, କିନ୍ତୁ ଆମେ ଆଜ୍ ଏ ଇଣ୍ଡିଆନ୍ ମୁଁ କହିବି କି ଇଣ୍ଡିଆ ଜିତୁ। ଆଉ ଦୁଇ ଜଣ ସବୁ ଫର୍ମରେ ଅଛନ୍ତି, ଇଣ୍ଡିଆ ହିଁ ଜିତିବ ଏଥର।
ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଆଜି ସଣ୍ଡେ ତ ସବେ ଲୋକ ରେଡ଼ି ଥିବେ। ଆଉ ସବୁ ଇଣ୍ଡିଆନ୍ ବ୍ୟାଟର ଆଉ ବଲର ମାନେ ସବେ ଫର୍ମରେ ଅଛନ୍ତି। ଆଉ ଆଶା ଅଛି ଇଣ୍ଡିଆ ହିଁ ଜିତିବ।
ଆଜି ଟସ୍ ଜିତିଲେ କ'ଣ ରହିବ? କିଏ ଟସ୍ ଜିତିଲେ ଫାର୍ଷ୍ଟ ବ୍ୟାଟିଂ?
ଆଉ ଇଣ୍ଡିଆ ଯଦି ଟସ୍ ଜିତୁଛି, ବ୍ୟାଟିଂ ନେବା କଥା, ବ୍ୟାଟିଂ ନେବା।
କ'ଣ କହିବେ ଜଣେ ଖେଳାଳି ହିସାବରେ?
ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକ ଅଛି। ଆଜି ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ଅଛି। ଆମ ସବୁ ବ୍ୟାଟ୍ସମ୍ୟାନ୍ ଆଣ୍ଡ ବଲର ଫର୍ମରେ ଅଛନ୍ତି। ଆମ ଟପ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ବିରାଟ କୋହଲି ଆଉ ଶୁଭମନ ଗିଲ୍, କେଏଲ୍ ରାହୁଲ, ଏମାନେ ଆଜି ସେଞ୍ଚୁରୀ ମାରିବେ। ଆଜି ସ୍କୋର 200ରୁ ଉପରେ ଯିବ ଆଉ ବଲର୍ସ ନିଜର ଭଲ ୱିକେଟ୍ ନେବା ପାଇଁ ଚେଷ୍ଟା କରିବେ। ଆଉ ମୋ ଆଶା ଅଛି କି ଆଜି ଇଣ୍ଡିଆ ଜିତୁ।
କ'ଣ କହିବେ?
ଇଣ୍ଡିଆ ସବୁବେଳେ ପାକିସ୍ତାନକୁ ହରାଏ। ଆଜି ବିରାଟ କୋହଲିର ଫର୍ମ ଭଲ ନାହିଁ, କିନ୍ତୁ ସେ ପାକିସ୍ତାନ ସାଙ୍ଗରେ ସବୁବେଳେ ଭଲ ଖେଳେ। ଆଉ ଶୁଭମନ ଗିଲ୍ ଆଉ କୋହଲିକୁ ଆଶା ଅଛି କି ସେମାନେ 100 ମାରନ୍ତୁ ଆଉ ରୋହିତ ଶର୍ମା ବି 100 ମାରୁ।
କ'ଣ କହିବେ?
ଆଜିର ମ୍ୟାଚ୍ ବହୁତ ଭଲ ରହିବ, ବହୁତ ଏକ୍ସାଇଟିଂ ରହିବ। ଆଉ ରୋହିତ ଶର୍ମା, ସମସ୍ତେ ବହୁତ ଭଲ ଫର୍ମରେ ଅଛନ୍ତି। ରୋହିତ ଶର୍ମା ବି ଭଲ ବ୍ୟାଟିଂ କରୁଛନ୍ତି। ବିରାଟ କୋହଲିର ଫର୍ମ ଚାଲୁନଥିଲା, କିନ୍ତୁ ଯେହେତୁ ପାକିସ୍ତାନ ସହିତ ମ୍ୟାଚ୍ ଅଛି, ବିରାଟ କୋହଲି ବି ନିଶ୍ଚୟ ଭଲ ସ୍କୋର କରିବେ ଆଉ ଇଣ୍ଡିଆ ଜିତିବ ମ୍ୟାଚ୍।
ନିଶ୍ଚିତ ଭାବରେ ସମସ୍ତଙ୍କର ସେ ଆଶା, ଇଣ୍ଡିଆ ନିଶ୍ଚିତ ଜିତିବ। କ'ଣ କହିବେ?
ଜାଣିଛନ୍ତି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ରୋମାଞ୍ଚକ ଥାଏ, ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜି ଇଣ୍ଡିଆର ବ୍ୟାଟିଂ ଲାଇନ୍ ଟପ୍ ଅର୍ଡ଼ର ଭଲ ଅଛନ୍ତି। ଆଜି ଗିଲ୍ ଆଉ ବିରାଟ କୋହଲି ବ୍ୟାଟ୍ରୁ ଦେଖିବା ଅଛି ଶତକ। ଆଉ ବଲର ହିସାବରେ ଶମି, ହର୍ଷିତ ରାଣା ରୁ ବଲର ଇଏ ଅଛି, ହାତ ଅଛି।
କ'ଣ କହିବେ ଆପଣ ଜଣେ ଖେଳାଳି ହିସାବରେ?
सब प्लेयर लोग अच्छे से अच्छे फॉर्म में है, सब अच्छा परफॉर्मेंस देंगे और पाकिस्तान के इस बार हमें फिर से हराएंगे पाकिस्तान को। एज ये बहुत एक्साइटिंग मैच है हमारे लिए, हम लोग डेफिनेटली पाकिस्तान को हराएंगे।
ଆମେ ସଦାବେଳେ ଇଏ ଯାହା ବି ମ୍ୟାଚ୍ ହେଇଛି ଆମର ଇଣ୍ଡିଆ ପାକିସ୍ତାନ ଖିଲାପରେ, ମୋଷ୍ଟଲି ଆମର ଇଣ୍ଡିଆ ଇଏ ୱିନ୍ କରିଛି। ଆଜିର ମ୍ୟାଚ୍ଟା ବି ଆମେ ଟ୍ରାଏ କରିବା କି ଆମ ଇଣ୍ଡିଆ ୱିନ୍ କରୁ। ତା ପାଇଁ ଆମର ବିରାଟ କୋହଲି ଯାହା ଫର୍ମରେ ନାହାନ୍ତି, ବଟ୍ ଆମେ ସପୋର୍ଟ କରିବା ତାଙ୍କୁ। ଆଉ ବ୍ୟାଟିଂ ଲାଇନ୍ ବହୁତ ବଢ଼ିଆ ଅଛି, ବିରାଟ କୋହଲି ଅଛନ୍ତି, ଗିଲ୍ ଅଛନ୍ତି ଆଉ ପାଣ୍ଡ୍ୟା ଅଛନ୍ତି, ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟର ଗୁଡ଼ା। ଆମେ ଟ୍ରାଏ କରିବା କି ମ୍ୟାଚ୍ଟାକୁ ୱିନ୍ କରିବା।
ନିଶ୍ଚିତ ଭାବରେ ଭାରତ ଆଜି ବିଜୟ ହେବ, ଏ ଆଶା ଆପଣଙ୍କର କ୍ରିକେଟ ଖେଳାଳିମାନେ ରଖିଛନ୍ତି, କ୍ରିକେଟ ପ୍ରେମୀମାନେ ରଖିଛନ୍ତି। ଉତ୍ସାହ ବି ଦେଖିପାରୁଥିବେ, କାରଣ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଯେଉଁ ଖେଳାଳିମାନେ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି। ଆଜିର ମ୍ୟାଚ୍ରେ ନିଶ୍ଚିତ ଭାରତ ବିଜୟ ହାସଲ କରିବ, ଏ ଆଶା ମଧ୍ୟ ସେମାନେ ରଖୁଛନ୍ତି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅବନୀ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। କୁନି କୁନି କ୍ରିକେଟ ଫ୍ୟାନ୍ ଯୋଡ଼ି ହୋଇଥିଲେ ମଧ୍ୟ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଆଜିର ମ୍ୟାଚକୁ ନେଇକି ବେଶ ଆଶାବାଦୀ ମଧ୍ୟ ଅଛନ୍ତି ଯେ ଭାରତ ପୁଣି ଥରେ ବିଜୟ ହାସଲ କରିବ। ଆଜିର ଏହି ଦମଦାର ଯେଉଁ ମ୍ୟାଚ୍ ରହିଛି, ସମସ୍ତଙ୍କର କିନ୍ତୁ ଅପେକ୍ଷା ରହୁଛି ଯେ କିଭଳି ମ୍ୟାଚ୍ ପଡ଼ିଆକୁ ଓହ୍ଲାଇବା ପରେ ଖେଳାଳିମାନେ ଖେଳୁଛନ୍ତି ଏବଂ ପ୍ରଦର୍ଶନ କ'ଣ ରହୁଛି, ବିଶେଷ ଭାବରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ।